ଗଣମାଧ୍ୟମରେ ବୟାନ ଦେବା ପାଇଁ ଚାରିଜଣ ନେତାଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ସନ୍ତୋଷ ସିଂ ସାଲୁଜା ଏବଂ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ଏବଂ ପରେ ସବୁ କମିଟି ଭଙ୍ଗାଯିବାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ୁଛି। ଓଡ଼ିଶା କଂଗ୍ରେସରେ କୌଣସି କମିଟି ନାହିଁ କି ସଭାପତି ନାହାନ୍ତି, କେବଳ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଷ୍ଟିଅରିଂ କମିଟିରେ ଅନେକ ବରିଷ୍ଠ ନେତାଙ୍କୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଗୋଟେ ପଟେ ପୁରା ରାଜ୍ୟର ନଜର ଯେ କିଏ ହେବେ ପିସିସି ସଭାପତି, କିନ୍ତୁ ତା ପୂର୍ବରୁ ପ୍ରଥମେ ଷ୍ଟିଅରିଂ କମିଟି ଗଠନ କରାଗଲା ଏବଂ ବର୍ତ୍ତମାନ ସମୟରେ କେବଳ ଚାରିଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି ଦଳର ଆଭିମୁଖ୍ୟ ସମ୍ପର୍କରେ ବୟାନ ରଖିବାକୁ।
ଆପଣ ଜାଣିଥିବେ କି ଗୋଟିଏ ମାସରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ସମୟରେ ବି ନେତୃତ୍ୱ ବିହୀନ ହେଇକି ଅଛି ଓଡ଼ିଶାରେ ରାଜ୍ୟ କଂଗ୍ରେସ। ପିସି ସଭାପତି ଚୟନ ହେଇପାରୁନି ବା ଗୋଟିଏ ନାଁରେ ମୋହର ବାଜି ପାରୁନି। ତା ପୂର୍ବରୁ ଆପଣ ଦେଖୁଥିଲେ ଅନେକ ନେତା ବିଭିନ୍ନ ପ୍ରକାର ବୟାନବାଜି କରୁଥିଲେ। ତ ସେ ବୟାନବାଜି ଉପରେ ବ୍ରେକ୍ ଦେବା ପାଇଁ କଂଗ୍ରେସର ଏହା ଏକ ନୂଆ ଷ୍ଟ୍ରାଟେଜି। ପ୍ରଥମେ ଗୋଟେ ଷ୍ଟିଅରିଂ ବା ପରିଚାଳନା କମିଟି ଗଠନ କରାଗଲା 14 ଜଣଙ୍କୁ ନେଇକି। ପ୍ରଭାରୀ ଯେଉଁ କମିଟିର ଅଧ୍ୟକ୍ଷ ରହିଲେ, ତାର ବୈଠକ ମଧ୍ୟ 21 ତାରିଖରେ ଅଛି। କାରଣ 22 ତାରିଖରେ ସାରା ଦେଶରେ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ ସେବି ଚିଫଙ୍କ ବିରୁଦ୍ଧରେ। ସେଥିପାଇଁ ତା ପୂର୍ବରୁ ଗୋଟେ ନେତୃତ୍ୱର ଆବଶ୍ୟକତା ଥିଲା। ତେଣୁ ଗୋଟେ କାମଚଳା କମିଟି ଗଠନ କରିଦେଲା କଂଗ୍ରେସ 14 ଜଣଙ୍କୁ ନେଇକି, ଯାହାର ଇଡି ଅଫିସ ଘେରାଉର ନେତୃତ୍ୱ ମହମ୍ମଦ ମୋକିମ ପୂର୍ବତନ ବିଧାୟକ ନେଉଛନ୍ତି। ତା ସହ ଯେହେତୁ ଅନେକ ନେତା ବିଭିନ୍ନ ପ୍ରକାର ବୟାନବାଜି କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ, ସେଥିରେ ବ୍ରେକ୍ ଦେବା ପାଇଁ 4 ଜଣଙ୍କୁ ନେଇକି ଗୋଟିଏ ଟିମ୍ ଗଠନ କରାଯାଇଛି, ଯୋଉମାନେ ଦଳର ମୁଖପାତ୍ର ରହିବେ। ମିଡିଆରେ ସେଇ 4 ନେତା ହିଁ କେବଳ ବାଇଟ୍ ଦେବେ, ଆଉ କାହାକୁ ବାଇଟ୍ ଦେବା ପାଇଁ ଅନୁମତି ନାହିଁ। ସେ ହେଉଛନ୍ତି ରାମ କାଡାମ ବିଧାୟକ ଦଳ ନେତା, ତା ସହ ଶ୍ରୀକାନ୍ତ ଜେନା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସନ୍ତୋଷ ସିଂ ସାଲୁଜା ଆପଣ ଜାଣିଥିବେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ବରିଷ୍ଠ କଂଗ୍ରେସ ନେତା, ତା ସହ ବିଶ୍ୱରଞ୍ଜନ ମହାନ୍ତି ଯିଏକି ପୂର୍ବତନ ମିଡିଆ ସେଲ୍ ଅଧ୍ୟକ୍ଷ। ତ ଏଇ 4 ଜଣ କଂଗ୍ରେସର ତୁଣ୍ଡ ସାଜିବେ ଓଡ଼ିଶାରେ ଓ କଂଗ୍ରେସର ମୁଖପାତ୍ର ହିସାବରେ ଏଇ 4 ହିଁ ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ, ଆଉ କାହାକୁ ପ୍ରତିକ୍ରିୟା ଦେବାକୁ ଅନୁମତି ନାହିଁ। ଯେହେତୁ ବିଭିନ୍ନ ପ୍ରକାର ମତ ଆସିଲା, ବିଭିନ୍ନ ପ୍ରକାର ନେତାଙ୍କର ବିଭିନ୍ନ ପ୍ରକାର ମତ ଆସିଲା ପରେ ଏହା ଦଳର କ୍ଷତି କରୁଛି, ଦଳକୁ ଦୁର୍ବଳ କରୁଛି, ତେଣୁ ସେଥିରେ ଲଗାମ ଦେବା ପାଇଁ ଏଇଭଳି 4 ଜଣଙ୍କୁ ନେଇକି ଗୋଟିଏ ଟିମ୍ ଗଠନ କରାଯାଇଛି, ଯିଏ ମୁଖପାତ୍ର ରହିବ, ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେବେ। ତା ସହ ଯୋଉ 14 ଜଣିଆ ପରିଚାଳନା କମିଟି ଅଛି, ସେଥିରେ ଆପଣ ଦେଖିବେ କି ଜଣେ ଏଆଇସିସି ର ଅଛନ୍ତି ମେମ୍ବର, ଆଉ ଅଧ୍ୟକ୍ଷ ଅଛନ୍ତି ପ୍ରଭାରୀ ଅଜୟ କୁମାର, ତା ସହ ଆଉ 12 ଜଣ ଓଡ଼ିଶା କଂଗ୍ରେସର ନେତା ଅଛନ୍ତି। ସେଥିରେ ଅନେକ ପୂର୍ବତନ ପିସି ସଭାପତି, ବରିଷ୍ଠ ବିଧାୟକ ମାନେ ମଧ୍ୟ ବାଦ ପଡିଛନ୍ତି, ଯାହାକୁ ନେଇ ମଧ୍ୟ ଦଳ ଭିତରେ ବର୍ତ୍ତମାନ ସମୟରେ ଗୋଟେ ଅସନ୍ତୋଷ ଅଛି। ତ ଯେଉଁ ପର୍ଯ୍ୟନ୍ତ ପିସି ସଭାପତି ଚୟନ ହେଇପାରି ନାହାନ୍ତି, ସେଇ ପର୍ଯ୍ୟନ୍ତ ଏଇ ପରିଚାଳନା କମିଟି ଆଉ ଏଇ 4 ଜଣ ହିଁ ଦଳକୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଚଳେଇବେ। ଏଇ 4 ଜଣ ବିଭିନ୍ନ ପ୍ରସଙ୍ଗରେ ଦଳର ଏଜେଣ୍ଡା ଭିତ୍ତିକ ମତାମତ ରଖିବେ। ତା ସହ ଯୋଉ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଦଳର ସଂଗଠନ କଥା ବୁଝିବେ।
ମୁକେଶ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।